ରୁ ବେନ୍ଦ୍ରା ବାହାଲ ଏଟା ନି ଛାଣି ଯାଉଛୁ। ତ ଏଇଟା ଦେଖୁଛ, ଆମେ ବସ୍ରେ ଅଛୁ। ଦେଖୁଛ, ସମସ୍ତେ ଏଇଟା ବସିଛନ୍, ଆମର ଛୋଟକି ମାନେ ବି ଅଛନ୍। ଦେଖ। ମୋହରା ଛକ ଭାଲୁମୁଡ଼ା ଏଟା ଦେଖୁଛ। ତ ଏଟା ଏନୁ ରାଇଟ୍ ସାଇଡ୍ ଗଲେ ଭାଲୁମୁଣ୍ଡା ଅଛେ, ଆଉ ଆମେ ଯେନ୍ ଯାଉଛୁ ଏଟା ଲେଫ୍ଟ ସାଇଡ୍ ଖରିଆର। ତ ଏଟା ଦେଖୁଛନ୍, ମଙ୍ଗଳବାର ବଜାର ବସିଛନ୍। ଏଟା ଦେଖ, ଦୁଇ ସାଇଡ୍ କେ ପୁରା ତାର ମାନେ ହରା ଭରା ଏନ ପୁରା ପନିପରିବା କାଣା ଅଛି। ଦେଖିପାରୁଛନ୍, ଏଟା ପୁରା ମଙ୍ଗଳବାର ବଜାର। ତ ଯିଏ ବି ଆସୁଛନ୍ ଏନୁ ଦେଖୁନ୍ ମଙ୍ଗଳବାର ବଜାରଟା ପୁରା। ଦେଖୁନ୍, ଏଟା ଆମେ ଅଲରେଡ଼ି ଖରିଆର ପହଞ୍ଚି ଗଲୁ। ଏଟା ବରଗଛ ଛକ। ତ ଏଟା ଦେଖୁଛନ୍, ଯେନ୍ଟା ଲେଫ୍ଟ ସାଇଡ୍ ଗଲେ ଏଟା ସିଧା ଭବାନୀପାଟଣା ଯିବା, ଆଉ ଏଟା ଯେନ୍ଟା ରାଇଟ୍ ସାଇଡ୍ ଯାଉଛି ଦେଖୁନ୍। ତ ଅଲରେଡ଼ି ଏଟା ମହୋତ୍ସବ ଲାଗି ଏଟା ଷ୍ଟାଣ୍ଡ ଗାଡ଼ା ଗୁଡ଼ିଟା ରେଡ଼ି ହଉଛେ। ତ ଫେବୃଆରୀ 2 ତାରିଖରୁ 7 ତାରିଖ ତକ ମହୋତ୍ସବ ଦେଖବାର୍ ଲାଗି ନାଇଁ ଭୁଲବେ। ଖରିଆର ମହୋତ୍ସବ ବୋଲେ ଫେମସ୍ ଆମର ଏ ଅଞ୍ଚଳରେ। ଦେଖୁନ୍, ଏଟା ପୁରା ତ ମହୋତ୍ସବର ଗେଟ୍ଟା ଦେଖିପାରୁଛନ୍, ଏଟା ପୁରା ଦେଖୁନ୍, ଏଟା ଅଲରେଡ଼ି ପହଲା ଗେଟ୍ଟା ଷ୍ଟାଣ୍ଡ ହେଇଗଲାନ। ଆକ୍ଚୁଆଲି ଆମର ଜଣାଶୁଣା କଳାକାର, ଯେନ୍ଟା କି ଆମର ଓଡ଼ିଶାର ସୁମଧୁର କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆସୁଛନ୍, ଆଉ ଆମର ବଲିଉଡ ସିଙ୍ଗର ଜାଭେଦ ଅଲି। ତ ଦେଖୁନ୍, ପୁରା ଖରିଆର ମାର୍କେଟ ଏଟା। କାଁ କରବ ଭାଇ, ବସ୍ରେ ଟ୍ରାଭେଲ କରବାକେ ପଡୁଛେ। ଦେଖୁନ୍। ଦେଖୁନ୍, ଖରିଆର ମାର୍କେଟଟା ଆଜି ବହୁତ ଭିଡ଼ ଅଛି।
ଦେଖୁନ୍, ଏଟା ଲେଫ୍ଟ ସାଇଡ୍ ଇନୁ ଯଦି ଯିବେ ବେଲେ ଏଟା ସିଧା ବୁଢ଼ାଲ ରାସ୍ତା ଅଛି। ଏଟା ମିଶନ, ଆମର ମିଶନ ଯେନ୍ଟା ଦେଖୁଛନ୍ ଏଟା। ଏଟା ହଉଛେ
ବୋଲେ ଯେନ୍ଟା ସେ ସେକେଣ୍ଡ ବାଲା ଏଡିଟ୍ ବାଲା କରିଦେଲା ନାଇଁ ନା ସାର୍।
ପାହାଡ଼ଟାକେ ଦେଖୁନ୍, ଏଟା ପୁରା ଏନୁ ଆସିବେ ବେଲେ ଏଟା ଦୁଇ ସାଇଡ୍ ପୁରା ଏଟା ଜଙ୍ଗଲ ଲାଗିଛି ଆଉ ପୁରା ସାଗରରେ ଗୋଟେ ପାହାଡ଼ ଅଛି, କେନ୍ତା ସୁନ୍ଦର ଲାଗୁଛି, ନ୍ୟାଚୁରାଲ ସିନ୍ଟା ଅଛି। ଏବେ ରାଇଟ୍ ସାଇଡ୍ ରାସ୍ତା ଛାଡ଼ିଦଉ, ଲେଫ୍ଟ ସାଇଡ୍ ଏବେ ଯାଉଛୁ ଯେନ୍ଟା କି ଏନେ ଆଉ ବେଶୀ ଲମ୍ବା ନାଇନ ଟିକେ। କେନାଲ ରାସ୍ତାରେ ଯାଉଛୁ ଭାଇ। ଏଟା ଦେଖ, ରାସ୍ତା ବି ଭଲ ନାଇନ। ଏଟା ଯେନ୍ କେନାଲ ଦେଖୁଛ, ଏଟା ସିଧା ତିଖାଲିରୁ ଏଟା ତାର ମାନେ ପାସ୍ ହଉଛେ ଆଉ ଏଟା ଆସୁଛେ, ସବୁଆଡେ ସପ୍ଲାଇ କରା ହଉଛେ।
ବସିଲେ ରଖିଦିଅ ନା ନହେଲେ।
ଦେଖୁନ୍, ଏଇ ବସ୍ରେ ଆମେ ଆସିଲୁ, ଏଟା ସମସ୍ତେ ଏଟା ଉତରୁଛନ୍। ଏଟା ଉତରି ଆର୍ ପରେ ବସ୍ ବ୍ୟାକ୍ କରବେ। ଦେଖ, ଏଟା ପୁରା ତାର ମାନେ ଏଟା ଆସୁଛନ୍ ପୁରା ଗୋଟେ ପିକଅପ୍ରେ ଫୁଲ୍ ଦେଖୁନ୍, ପୁରା ଠେସା ଠେସି କରି ଏଟା। ଦେଖ ଭାଇ, କେନାଲ ପାଣି ଅଛି ଏଟା ଦେଖୁଛନ୍ ପୁରା, ଯେନ୍ଟା କି ଇ ସାଇଡ୍ରୁ ପୁରା ତିଖାଲି ଆଗକେ ଅଛି, ତିଖାଲିରୁ ପାଣିଟା ଛଣା ହେଇଛେ ତ ଏଇନୁ ଆସୁଛି। ଦେଖୁନ୍, ଏଟା ମୁଙ୍ଗ ଚନା ଏଟା ପନିପରିବା ବି କରୁଛନ୍ ଭାଇ ଏନ। ଆକ୍ଚୁଆଲି ନିଜର ଖାଇବାର୍ ଲାଗି ପନିପରିବା ଟିକେ କରୁଛେ, ପୁରା ନ୍ୟାଚୁରାଲ ଜିନିଷ ଖାଇବାର୍ ଲାଗି ମିଲସି। କାଣା ପାଣି ସପ୍ଲାଇ ହଉଛି ଭାଇ ପାଖେ ଅଲରେଡ଼ି ଦେଖୁନ୍।
ତମ ଚପଲ କାଁ କଲ ଗୋ ବେଡି?
ବର୍ଷା, ହାଇ ଟିକେ କରିଦେ।
ତମେ ବେଡ଼ିଟା ହେ।
କୁରକୁଟି, ହାଇ କରିଦେ।
ସାଇଡ ଦିଅ, ସାଇଡ ଦିଅ, ଗୋଟେ ସାଇଡ ଦିଅ।
ସାଇଡ୍ ଦିଅ, ସାଇଡ୍ ଦିଅ।
ଦେ।
ଗାଁ ଆସିବ, ବୁଚକା ନାଇଁ ଧରି ପାରିଲେ କେନ୍ତା ହେବା?
ଚାଲ ନା।
ଚାଲ ଚାଲ ନା, ଚାଲ ନା।
ହଁ, ଡଙ୍ଗର ତଲକେ ଯିବାରଟା ଚାଲ।
ପିକଅପ୍ ଯୋଉଛେ ଯେ ରୋଡ।
ଏଇଟା ସେ
ଗାଡ଼ି
ଆନବେ ନା, ମାନେ ତା ସୁବିଧା ସେ କରବା ନା, ତା ସୁବିଧା ସେ କରବା ନା, ତମକେ ହେତି ଟେନସନ। ହେନ୍ତି କହି ଉତରି ନାଇଁ ପାରବାର ଗାଁଟା ବୁଆ। ଏ ବୁଆ କହିବା ବସିଥିବା ତାଲ। ସେନ ପାଉଡର ଅଛେ ବେଲେ ମାଖାମୁଖି କର ତାଲ ବୋଲ। 1 ବାଜଲା ନା।
ଏ ଦୁଇଟା କାଲି ବିହା ଘରେ ବି ନି ଦେଖି ମୁଇଁ, କେନ୍ତା ଥିଲେ ଯେ ଲୁକି।
ବାଲେ କେ ମୁଁ ତ ଏଠି କହିଛନ ଆନି ଆବୁ ବୋଲଥିଲେ ହେଇଥିତା।
ହଇ। ବେନ୍ଦ୍ରା ବାହାଲ। ପିହୁ।
ଚାଲ ବୋଲ ଫଟୋ।
ନାଇଁ ଚାଲିପାର। କାଁ କରବ ବୋହୁ, ଦେଖୁଛ ତ ବସ୍ କେ ତ ଦେଲେ ତ ଅଧା ବାଟେ ଅଟକେଇ। ରାସ୍ତା ଲାଗି ତ।
ଆ ଡଙ୍ଗର ତଲକେ ଯିବାରଟା ଫୁଇ। ଇଟା ନାଇଁ ସେ।
ହେନ୍ତା କେ?
ହଏ। ଆ ନାଇଁ ଯେ ନା ଗାଡ଼ି ଆଉ ଉତରି ଦିଅ ବେଲେ ହେବା କେ ଗାଡ଼ି ତ ନାଇଁ ଯେ ନା।
ଦେଖ ଇ ଗୁଲଗୁଲା ଦେଖ, ବୁଢ଼ା ବୁଢ଼ୀ ମାନେ ଏଇଟା।
ଶିକାର ଶାଗ ଲାଗି ବୋଲ।
ଶିକାର ଶାଗ ଲାଗି ଏଇଟା ଆମର ବୋହୁ ମାନେ ଦେଖ, ଏଟା ଏତ୍କି ଦୂର ଚାଲିଯିବେ, ହେ ଡଙ୍ଗର କେ ଦେଖେଇ ଦଉଛେ ଦେଖ। ହେଁ, ଆଉ ସେ ଡଙ୍ଗର ପାଖକେ ଯିବେ ଏଇଟା।
ହେମନକେ କାଁଟା ଦେଖୁଛେ ବୋଲଛେ, କାଁଟା ଦେଖୁଛେ ଯେ ଏଇଟା ମାନେ ମା।
ରାମ ରାମ। ସମଧି ରାମ ରାମ। ଦେଖ, ଏଇଟା ଆମର ସମଧି।
କାହାକେ ଗୋଟେ ଧରେଇ ଦିଅ।
କାଇଁ?
ଟିଭି ଜାଣିଛ ନା ଗୋଟେ ଟିଭି ବୋଲି।
ତ ଠିକ ଅଛି, ଚାଲ ଆଗକେ ବଢ଼ମା।
ଆରୁ ଅଧା କିଲୋମିଟର ଯିବାକୁ ପଡ଼ବା ନା।
ଏନୁ ଆଉ ପାଖାପାଖି ଅଧା କିଲୋମିଟର ହେବା ଭାଇ। ତ ଦେଖୁଛନ୍।
ହଁ,
ଆକ୍ଚୁଆଲି ଭାଇ, ଏଟା ଦେଖୁନ୍ ସେମି ବହୁତ ବଢ଼ିଆ ହେଇଛେ, ନ୍ୟାଚୁରାଲ ଅଛି। ଖାଇବା ଲାଗି ଭଲ ଲାଗ୍ସି ନ୍ୟାଚୁରାଲ ଜିନିଷ ମାନେ ଟିକେ ନିଜେ କରିଥିବ।
ଟ୍ରକ୍ କଟୁଛେ ତ ଆସିତା ନା କାଁ ଯେ ଡରା ହେଲେ ହୋ।
ଠିକ ଅଛି, କଲେ ଲୋକ ଉତରି କରି ଚାଲି ପାଞ୍ଚ ଚାଲି ହେଲେ ଗୋଟେ ଅଛି।
ଦେଖୁନ୍ ସେମି କେନ୍ତା ଫଲିଛେ ପୁରା।
ସେମି ଏକା ଫୁଲ ଫୁଟୁଛି ନା ସନ୍ଧି।
ହେ ସନ୍ଧି।
ଯୋଡ଼ା ବି ହେଇଗଲା ନା ଯେ।
ହେ।
ନା ଘିଚି ତମର ଆଣିକରି ତମେ ବାହାରେ ଦେଖାଅ ନା।
କାଁ ବେଲେ ଆଜ୍ଞା?
ଯେ ଦିନ ତ ସବୁ ରଖିଛେ ଭଲ।
ଏଟା ଅଛନ୍। ଅଲରେଡ଼ି ସେମାନେ ବାହାରେ ରହୁଥିଲେ ନାଗପୁର ନେ, ଆଉ କାଲି ଏଖା ଆକ୍ଚୁଆଲି ପହଞ୍ଚିଛନ୍। ଆକ୍ଚୁଆଲି ବିହାଘର ଆଟେଣ୍ଡ କରବାର୍ ଲାଗି, ଭୋଜି ଭାତି ଖାଇବାର୍ ଲାଗି। ତ ଲାଗି ରହୁନ୍, ଆପଣଙ୍କୁ ଦେଖାମି। ଏଟା ଆମର ଜୁଆଇଁ ଆଗେ ଆଗେ ମିଲବା ବୋଲିକି ବଡ଼ ବଡ଼ ପାହା ଫିକୁଛନ୍ ଏଟା। ଇନୁ ଗୋଟେ ବିହାଘର ଚାଲିছে ଭାଇ, ଏଟା ଦେଖୁନ୍ ଅଲରେଡ଼ି। ତ ଏନୁ ବି ନି ଛାଣି ଆସିଛନ୍। ଏଟା ଗୋଟେ ଗାଁର ତ ଦେଖୁଛନ୍ ଏଟା।
ଚାଲ ଚାଲ ଏ ସାନୁ ମାରଲ କେ ବାକେ।
ଦେଖ, ଆକ୍ଚୁଆଲି ବେନ୍ଦ୍ରା ବାହାଲ ପହଞ୍ଚି ଯାଇଛୁ। ଆଉ ଦେଖ ଆସିଛନ୍ ଯେ ଏଟା ଆମର ୟଙ୍ଗଷ୍ଟାର ଭାଇମାନେ। ଦେଖୁନ୍, ଦେଖ ବଡ଼ ଦାଦା, ଏଟା କେନେ ଆସିଛ? ଭୋଜି ଖାଇକେ? ହଁ, ଚାଲ। ଦେଖ ଦାଦା, ଆମର ମାମୁଁ ଗୋଟେ ବସିଛନ୍, ଏଟା ଆସିଲେ ଆରୁ ଆଗେ ହାଜର।
ଏଇଟା ଆମର ପିଣ୍ଟୁ ଭାଇ। ଆକ୍ଚୁଆଲି ୟାର କାଁ ଧରିଛୁ ଏଟା ଦେଖ। ଆକ୍ଚୁଆଲି ଆମର ଆଡ଼େ ସେମ୍ ଇଟା ତ ମୁଇଁ ଭାବିନିଥିଲି ଯେ କିନି ଆମେ ବେନ୍ଦ୍ରା ବାହାଲକେ ଆସିଲେ ଝିଲି ବି ଦେବେ ବୋଲିକରି। ହେଲେ ଆକ୍ଚୁଆଲି ମୁଇଁ ସେ ଝିଲିର କଥା ନାଇଁ କହବା। ଏଟା ହଉଛି ଆମର ଯେନ୍ଟାକି ଆକ୍ଚୁଆଲି ଦେଖୁଛନ୍ ଆମର ଆଡ଼କେ, ଏଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଟା ଯେନ୍ଟାକି ମଝିଲି ମିଲ୍ସି। ହେଲେ ଖରିଆର ଡିଷ୍ଟ୍ରିକ୍ଟରେ ଏଟା ହଉଛି ପାଣି ପାଉଚ୍।
ଭାଇରାଲ କରୁଛ ବାବା ହୋ। ତମେ ଗୋଟେ ଯୋଗାଯୋଗ ମେ। ତମର ଗୋରୁ କଲିଆ ନେ ଅଛନ୍ତି ତମେ।
ଏଇଟା।
ତମର ପଡୁ ନିଜର ନି। ଗାଁ ସାଥୀ କେନା କମି ହେଇଛେ। ଆର୍ ଗୋଟେ ଗାଡ଼ି ଧରିବି, ଆର୍ ଗାଡ଼ି ଛାଡ଼ିଦେବି।
ସବେ ୟଙ୍ଗଷ୍ଟାର ଅଛନ୍ ଏଟା।
ଖରା ନାଇଁ ବାହିଦି ଏ ବାନ୍ଧି ବୁନ୍ଧା ଦେ ରେ।
ଦେଖ, ବାହାରିଛନ୍ ଏଟା। ଦେଖ। କେନ୍ତା ଅଛ? ଭଲ ଅଛ ତ? ତୋରେ କେନ୍ ଆଡ଼େ ଯାଉଛ? ଏଇ ନନୀଲ ବଣମା, ଏ ନନୀଲ ବଣମା, ଶୁଣୁଛ କି ନି? କେନ୍ତା ଗାଁ କେନ୍ତା ଲାଗଲା? ବଢ଼ିଆ ଲାଗଲା ତ? ଦେଖ, ହାଁ, ଦେଖୁଛନ୍, ପୁରା ପିକଅପ୍ ଫୁଲ୍। ସବେ ଦେଖୁଛନ୍, ସବ ବାହାରଲେ ଏଟା। ଆଉ ଏଟା ଗୋଟେ ବୋଲେରୋ, ବାକି ତ ଏଟା ଆସୁଛନ୍। ଏଟା ଗୋଟେ ବି ଦେଖୁନ୍, ଦେଖୁଛନ୍ ପୁରା ଠିକ। ତ ଏବେ ଆମେ ବାହାରନୁ ଏଟା, ଚାଲ ବେନ୍ଦ୍ରା ବାହାରକୁ ଆମେ କରୁଛୁ ବାଏ ବାଏ।